ଆପଣଙ୍କୁ ନେଇଯିବୁ ଦ୍ରୌପଦୀ ମୁର୍ମୁଙ୍କ ଗାଁକୁ, ଯେଉଁଠି ରାଇରଙ୍ଗପୁର ଉପରବେଡ଼ା ଗାଁରେ ଯେଉଁ ସ୍କୁଲରେ ପିଲାଦିନେ ସେ ପାଠ ପଢୁଥିଲେ ଦ୍ରୌପଦୀ ମୁର୍ମୁ, ଆଜି ସକାଳେ ପିଲାମାନେ ସେଠି ପ୍ରାର୍ଥନା କରୁଛନ୍ତି, କାରଣ ଏଉଠୁ ପାଠ ପଢି ଆଜି ଦେଶର ସର୍ବୋଚ୍ଚ ପଦବୀରେ ବସିବାକୁ ଯାଇଛନ୍ତି ଦ୍ରୌପଦୀ ମୁର୍ମୁ। ତାଙ୍କ ବିଜୟ କାମନା କରି ଛୋଟ ଛୋଟ ପିଲା ପ୍ରାର୍ଥନା କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ଏହି ସ୍କୁଲରେ ଦ୍ରୌପଦୀଙ୍କୁ ପାଠ ପଢ଼ାଇଥିଲେ ଶିକ୍ଷକ ବାସୁଦେବ ବେହେରା। ଆଜି ସେ ସ୍କୁଲରେ ନାହାନ୍ତି, କିନ୍ତୁ ଦ୍ରୌପଦୀଙ୍କ ବାବଦରେ ଖବର ଶୁଣି ଖାସ୍ କଥା ହେବା ପାଇଁ ସ୍କୁଲକୁ ଦୌଡ଼ି ଆସିଛନ୍ତି। ସିଧାସଳଖ ଯିବା ଦ୍ରୌପଦୀଙ୍କ ଗାଁ ଉପରବେଡ଼ାର ପ୍ରାଥମିକ ସ୍କୁଲକୁ ଏବଂ ବାସୁଦେବ ସାରଙ୍କ ଠାରୁ ଶୁଣିବା ତାଙ୍କ ପିଲାଦିନର କଥା। ତେବେ ଏନଡିଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁର ଯେଉଁ ସ୍କୁଲଟି ରହିଛି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ଛୋଟ ଛୋଟ ପିଲା ପ୍ରାର୍ଥନା କରୁଥିବାର ନଜିର ମଧ୍ୟ ରହିଛି। ଏବଂ ବଡ଼ କଥା ହେଉଛି ଯେ ଦ୍ରୌପଦୀ ମୁର୍ମୁଙ୍କୁ ପାଠ ପଢ଼ାଇଥିଲେ ତାଙ୍କ ଶିକ୍ଷକ ବାସୁଦେବ ବେହେରା। ଆଜି ସେ ସ୍କୁଲରେ ନାହାନ୍ତି, କିନ୍ତୁ ଦ୍ରୌପଦୀଙ୍କ ବାବଦରେ ଖବର ଶୁଣି ସେ ଖୁସି ହେବା ସହିତ ଅନେକ ଖାସ୍ କଥା ହେବା ପାଇଁ ମଧ୍ୟ ସ୍କୁଲକୁ ଦୌଡ଼ି ଆସିଛନ୍ତି। ତେବେ ବଡ଼ କଥା ହେଉଛି, ଯେତେବେଳେ ଏପଟେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ନିର୍ବାଚନ ଚାଲୁଛି, ସେପଟେ କେମିତି ଦ୍ରୌପଦୀଙ୍କ ବିଜୟ କାମନା ପାଇଁ ଅନେକ ଚିତ୍ର ସାମ୍ନାକୁ ଆସୁଛି। ବ୍ରହ୍ମକୁମାରୀ ମାନେ କେମିତି ମଧ୍ୟ ଆଶ୍ରମରେ ଧ୍ୟାନ କରୁଛନ୍ତି, ତାଙ୍କ ବିଜୟ କାମନା କରୁଛନ୍ତି। ସେପଟେ ଦ୍ରୌପଦୀଙ୍କ ଗାଁ ଉପର ବେଡ଼ାରେ ମଧ୍ୟ କେମିତି ହନୁମାନ ଚାଳିଶା ପଢ଼ାଯାଉଛି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅନୁଜ, ଆଜି ଦ୍ରୌପଦୀଙ୍କ ପାଇଁ ସବୁଠି ବିଜୟ କାମନାର ଚିତ୍ର ସାମ୍ନାକୁ ଆସୁଛି। ଓଡ଼ିଆ ମାଟିର ଝିଅ ରାଷ୍ଟ୍ରପତି ହେବାକୁ ହେବେ ଏବଂ ପ୍ରାର୍ଥୀ ଭାବେ ଯେତେବେଳେ ସେ ଓହ୍ଲାଇଲେ ଆମେ ଦେଖୁଥିଲୁ ସେତେବେଳର ଚିତ୍ର, କିନ୍ତୁ ଏବେ ତାଙ୍କୁ ପାଠ ପଢ଼ାଇଥିବା ଶିକ୍ଷକ ତାଙ୍କ ବାବଦରେ ଜାଣି ବେଶ ଖୁସି ଅଛନ୍ତି ଏବଂ ଖାସ୍ କଥା କହିବା ପାଇଁ ମଧ୍ୟ କୁଆଡ଼େ ସ୍କୁଲକୁ ଆସିଥିଲେ। କ'ଣ ସୂଚନା ରହୁଛି ବାବଦରେ?
ନିଶ୍ଚୟ ଆମେ ଅଛୁ ତାଙ୍କ ଗାଁରେ, ଯାଙ୍କ ପୈତୃକ ଗାଁ ଉପରବେଡ଼ାରେ। ଆଉ ମୋ ପଛରେ ଯେଉଁ ସ୍କୁଲ ଆପଣ ଦେଖୁଛନ୍ତି, ଇଏ ସେଇ ସ୍କୁଲ ଯେଉଁଠି ଦ୍ରୌପଦୀ ମୁର୍ମୁ ପାଠ ପଢୁଥିଲେ। ଏଇଠି ପ୍ରାଥମିକ ବିଦ୍ୟାଳୟ ଅଛି, ଏଇଠି ପୁଣି ଷଷ୍ଠ ସପ୍ତମ ମଧ୍ୟ ସେ ଏଇଠି ହିଁ ପଢିଛନ୍ତି। ଆଉ ଏବେ ସମସ୍ତେ ମନେ ପକାଉଛନ୍ତି ଦ୍ରୌପଦୀ ମୁର୍ମୁଙ୍କର ପୁରୁଣା ଦିନ କଥା। ସୌଭାଗ୍ୟବଶତଃ ଆମ ପାଖରେ ପହଞ୍ଚନ୍ତି, ଆମେ ତାଙ୍କ ପାଖରେ ପହଞ୍ଚୁ। ଇଏ ହେଉଛନ୍ତି ବାସୁଦେବ ବେହେରା ସାର୍, ଯିଏ ଦ୍ରୌପଦୀ ମୁର୍ମୁଙ୍କୁ ପାଠ ପଢ଼େଇଛନ୍ତି, ଷଷ୍ଠ ଆଉ ସପ୍ତମରେ ପାଠ ପଢ଼େଇଛନ୍ତି। ଏମିତି ଅନେକ କଥା ସାଧାରଣ ଲୋକ ଜାଣିନଥିବେ, ଯେଉଁ କଥା ବାସୁଦେବ ସାର୍ ଜାଣିଛନ୍ତି। ଆମେ ବାସୁଦେବ ସାର୍ଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କ ସେ ପୁରୁଣା ଦିନର କଥା, ଦ୍ରୌପଦୀ କେମିତି ଥିଲେ ପିଲାବେଳରେ, ସେ ସବୁ କଥା ଜାଣିବା। ଆଜ୍ଞା, ଯେଉଁମାନେ ଏବେ ଆପଣଙ୍କୁ ଦେଖୁଛନ୍ତି ଦର୍ଶକ, ସେମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଦ୍ରୌପଦୀ ମୁର୍ମୁ କେମିତି ଥିଲେ ପିଲାବେଳେ।
ଆଜ୍ଞା, ଦ୍ରୌପଦୀ 1968 ମସିହାରେ ଷଷ୍ଠ ଶ୍ରେଣୀ ଏବଂ 1969 ମସିହାରେ ସପ୍ତମ ଶ୍ରେଣୀରେ ପଢ଼ୁଥିଲେ। ସେ ଥିଲେ ସର୍ବକନିଷ୍ଠ ଛାତ୍ରୀ। ତାଙ୍କର ବୟସ 11 ବର୍ଷ 12 ବର୍ଷ ଥିଲା। ସେ ସବୁଦିନ ସ୍କୁଲକୁ ଆସୁଥିଲେ। ଏମିତିକି ଥରେ ସେ ଏଇ ଯେଉଁ ଆପଣମାନେ କିଛି ଦୂର ଦେଖୁଛନ୍ତି ଯେଉଁ ନାଳ, ସେ ନାଳରେ ପାଣି ଥିଲା, ସେ ପହଁରି କରି ସ୍କୁଲକୁ ଆସିଥିଲେ। ସେ ପାଠ ଭଲ ପଢ଼ୁଥିଲା, ଶ୍ରେଣୀରେ ପ୍ରଥମ ହେଉଥିଲା, ଖେଳକୁଦରେ ମଧ୍ୟ ପାରଙ୍ଗମ ଥିଲା। ସେ ଏତେ ଜୋରରେ ଦୌଡ଼ି ପାରୁଥିଲା, ତାଠୁ ବଡ଼ ଝିଅମାନେ ମଧ୍ୟ ତା ସହିତ ସେ ଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିଲେ, କିନ୍ତୁ ପାରୁନଥିଲେ। ତେଣୁ ଦ୍ରୌପଦୀ ଏଇ ଆଖପାଖରେ ଯେତେବେଳେ ଆମର ଇଏ ହେଉଥିଲା କ୍ରୀଡ଼ା ପ୍ରତିଯୋଗିତା, ସେ ଆଜ୍ଞା ପ୍ରଥମ ହେଉଥିଲେ କିମ୍ବା ଦ୍ୱିତୀୟ ହେଉଥିଲେ।
ସାର୍ ମାନଙ୍କ ସବୁବେଳେ ନଜର ଥାଏ ଯିଏ ପିଲାଟି ପାଠ ପଢୁଥିବ, ଯିଏ ନ ପଢୁଥିବ, ଉଭୟଙ୍କ ଉପରେ ନଜରଟି ଥାଏ। ତ ଦ୍ରୌପଦୀ ମୁର୍ମୁଙ୍କ ଉପରେ ଆପଣ କେମିତି ନଜର ଥିଲା, କେମିତି ସେ ଭଲ ପଢିବେ, କେମିତି ସିଏ ସହଯୋଗ କରୁଥିଲେ, କେମିତି ଆପଣ ତାଙ୍କୁ ସହଯୋଗ କରୁଥିଲେ?
ଆଜ୍ଞା, ସବୁ ଛାତ୍ରଛାତ୍ରୀଙ୍କୁ ତ ସମ ଭାବରେ ଦେଖାଯାଏ, ସମ ଭାବରେ ଦୃଷ୍ଟି ଦିଆଯାଏ। ତେବେ ତାଙ୍କ ଜୀବନରେ ଆମେ କେତେଟା ବିଶେଷତ୍ୱ ଦେଖିଥିଲୁ ଏବଂ ଆମେ ସମସ୍ତେ ଜାଣିଥିଲୁ ଏ ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ଏ ଝିଅ ଦିନେ ନିଶ୍ଚୟ ମାନେ ଉନ୍ନତି କରିବ।
କାହିଁକି ଏମିତି କ'ଣ ଲାଗିଥିଲା ଛୁଆବେଳେ ତାଙ୍କୁ ଦେଖିକି ଆପଣ ଏମିତି ଅନୁଭବ କରିଥିଲେ?
ଆଜ୍ଞା, ସେ ପ୍ରତିଦିନ ସ୍କୁଲକୁ ଆସୁଥିଲା, ସବୁବେଳେ ସତ କଥା କହୁଥିଲା, ଆଉ ସେ ବିଦ୍ୟାଳୟର ମନିଟର ମଧ୍ୟ ଥିଲା। ଥରେ ଘଟଣା କ'ଣ ହେଇଛି ନା, ବିଦ୍ୟାଳୟରେ ଡାଷ୍ଟର ନଥିଲା। ତାପରେ ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ତିନୋଟି ଡାଷ୍ଟର ତିଆରି କରି ଆଣିଥିଲା। ଆମର ଯିଏ ପିଅନ ଥିଲେ, ସେ ତାଙ୍କୁ ସମସ୍ତେ କକା କହୁଥିଲେ, କାରଣ ସେ ଇତିପୂର୍ବେ ଜଣେ ପାଠଶାଳା ଶିକ୍ଷକ ଥିଲେ, ତାପରେ ପିଅନ ହେଇଛନ୍ତି। ତେଣୁ ସମସ୍ତେ ତାଙ୍କୁ ସମ୍ମାନ ଦେଉଥିଲେ। ଆଉ ସେ କହୁଥିଲେ, କାକା, ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଏ ଅନୁଷ୍ଠାନରେ ପାଠ ପଢ଼ୁଛୁ, ଏ କାକା ଘର ଓଳେଇବେ ନାହିଁ, ଘର ଓଳେଇବା କାମଟା ଆମର, ଆମେ ତାଙ୍କୁ କକା ବୋଲି ସମ୍ମାନ ଦେଉଛୁ। ସେ ଆଗରୁ ପାଠଶାଳା ଶିକ୍ଷକ ଥିଲେ, ଆମର ବାପାମାନଙ୍କୁ ପାଠ ପଢ଼ାଇଛନ୍ତି, ତେଣୁ ତାଙ୍କୁ ଆମର ସମ୍ମାନ ଦେବା ଉଚିତ। ତାପରେ ସେ ସବୁବେଳେ
ସେଇ ସମୟରେ ତ ଏମିତି ବିଦ୍ୟୁତ ନଥିବ, ଲାଇଟ୍ ନଥିବ, ପିଲାମାନେ ସମସ୍ୟା ବି ଭୋଗୁଥିବେ ପଢିବା ପାଇଁ।
ଆଜ୍ଞା, ସେତେବେଳେ ବିଦ୍ୟୁତ ତ ସ୍ୱପ୍ନରେ ବି ନଥିଲା ଆଜ୍ଞା। ଡିବି ଆଲୁଅ ଏବଂ ଲଣ୍ଠନ ଆଲୁଅ ଏଇ ପ୍ରଧାନ ଅବଲମ୍ବନ ଥିଲା ଯେ ଆମେ ରାତି, ମୁଁ ଏଠି ହଷ୍ଟେଲରେ ବି ରହୁଥିଲି, ଆଉ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ମୁଁ କ୍ଲାସ୍ 7 ପିଲାମାନଙ୍କୁ ପାଠ ପଢ଼ଉଥିଲି।
ଦ୍ରୌପଦୀ ମୁର୍ମୁ କେମିତି ଆସୁଥିଲେ?
ଦ୍ରୌପଦୀ ମୁର୍ମୁ ଲଣ୍ଠନ ଧରିକି ଆସୁଥିଲେ, ସାଙ୍ଗରେ ତାଙ୍କର ବାପା ଆସୁଥିଲେ, ନହେଲେ ତାଙ୍କର କକା ପୂର୍ଣ୍ଣବାବୁ ଆସୁଥିଲେ, ନହେଲେ ଆଉ ଜଣେ କକା ବାଣଜୁ ବାବୁ ଆସୁଥିଲେ, ଆଉ ରାତି 9ଟା ବେଳେ ଫେରି ଯାଉଥିଲେ। ତେଣୁ ସରସ୍ୱତୀ ତାଙ୍କର ପାଠ ପଢ଼ାରେ ଏତେ ମନ ଥିଲା ଆଜ୍ଞା, ସେ ଦିନେ ବି ଆବସେଣ୍ଟ ରହୁନଥିଲେ। ତେଣୁ ସେ ଦିନେ ଭରା ପାଣିରେ ପହଁରି କରି ସ୍କୁଲକୁ ଆସିଥିଲେ।
ଆପଣ କହୁଥିଲେ କି ତାଙ୍କର ନେତୃତ୍ୱ ନେବାର କ୍ଷମତା ପିଲାବେଳୁ ରହିଛି।
ଆଜ୍ଞା, ସେତେବେଳେ ତ ଯିଏ ଫାଷ୍ଟ ହେଉଥିଲା ସିଏ ମନିଟର ହେଉଥିଲା। ପ୍ରଥମ ସେ ରାଜି ହେଉନଥିଲା, କିନ୍ତୁ ସମସ୍ତେ କହିଲୁ ଦ୍ରୌପଦୀ ଫାଷ୍ଟ ହେଉଛୁ ତ ମନିଟର ହୁଅ। ତାପରେ ପିଲାମାନେ ବି କହିଲେ, ଆଉ ଅବଶ୍ୟ କେତେଟା ପିଲା କହୁଥିଲେ, ସାର୍ ଦ୍ରୌପଦୀର କଥା କ'ଣ ମାନିବେ? ମୁଁ କହିଲି ନିଶ୍ଚୟ ମାନିବେ, କାହିଁକି ନ ମାନିବେ? ଆଉ ସେ କ୍ଲାସ୍ରେ ଫାଷ୍ଟ ହେଉଛି, ଭଲ ଝିଅ ସିଏ, ତାର ସମସ୍ତଙ୍କୁ ସ୍ନେହ କରେ, ଆଦର କରେ, ତେଣୁ ଆଉ ଆମେ ତାକୁ ମନିଟର କରିବା। ତ ମନିଟର ହେଲା ଆଜ୍ଞା, ସୁଚାରୁ ଭାବରେ ସେ ମନିଟର କାମ ଚଳାଇଥିଲେ।
ପିଲାବେଳେ ଯିଏ ନେତୃତ୍ୱ ନେଉଥିଲେ, କ୍ଲାସ ରୁମ୍ର ନେତୃତ୍ୱ ନେଉଥିଲେ, ସିଏ ଦିନେ ଏତେ ଉଚ୍ଚକୁ ଯିବେ ଆପଣ କେବେ କଳ୍ପନା କରିଥିଲେ?
ଆଜ୍ଞା, ସେ ରାଜ୍ୟପାଳ ହେବେ, ରାଷ୍ଟ୍ରପତି ହେବେ, ଆଜ୍ଞା ଏସବୁ ଆମର କଳ୍ପନାର ଅତୀତ ଥିଲା। କିନ୍ତୁ ଏଇଟା ଆମେ ତାକୁ କହୁଥିଲୁ, ଝିଅ ତୁମେ ଭଲ ପଢ଼ୁଛ, ତୁମେ ଦିନେ ନିଶ୍ଚୟ ମେଟ୍ରିକ୍ ପାସ୍ କରିବ, ମେଟ୍ରିକ୍ ପାସ୍ କଲେ ନିଶ୍ଚୟ ଗୋଟେ ଚାକିରି ପାଇବ, ଅନ୍ତତଃ ଶିକ୍ଷୟିତ୍ରୀ ଜଣେ ହେବ, ତୁମର ଯେଉଁ ଘରର ଦାରିଦ୍ରତା ଅଛି, ଅବସ୍ଥା ଅଛି, ସେ ବହୁତ ସୁଧୁରି ଯିବ ଏବଂ ତୁମର ବି ଯଶ ହେବ।
ସାର୍, ଆମ ପଛରେ ଯୋଉ ଘର ଆମେ ଦେଖୁଛୁ, ଏଇ ଘର ପୂର୍ବରୁ ଖପର ଥିଲା, ଆଜବେଷ୍ଟ ବଦଳରେ ଖପର ଥିଲା, କିନ୍ତୁ ଆଜି ଯେତେବେଳେ ଏଇ ଘରକୁ ଆପଣ ଦେଖୁଛନ୍ତି, ସେ ପୁରୁଣା ଦିନ କଥା ମନେ ପକାଉଛନ୍ତି?
ଆଉ ମନ ପୁରୁଣା ଦିନ କଥା ମନେ ପଡୁଛି ଆଜ୍ଞା। ବର୍ତ୍ତମାନ ତ ପରେ ଆଜବେଷ୍ଟର ହେଇଛି, ସେତେବେଳେ ଆଜ୍ଞା ଖପର ଥିଲା, ଆଉ ସେ ମୁଣ୍ଡ ଆଡ଼େ ଆଜ୍ଞା ସେତେବେଳେ ଇଏ କୁଟାରେ ଛାଉଣି ହେଉଥିଲା। ଆଉ ଏଇ ଜାଗାରେ ଝିଅମାନେ ସେ ପକା ନଥିଲା ଆଜ୍ଞା, ପକା ନଥିଲା, ଝିଅମାନେ ସବୁ ଇଏ କରୁଥିଲେ, ନିଜେ ବାଢ଼ୁଣୀ ତିଆରି କରି ଆଉ ସେ ବାଢ଼ୁଣୀରେ ଖତ ଘର ଦ୍ୱାର ଲିପା।
ଏମିତି କିଛି ଘଟଣା ଅଛି କି ସାର୍, ଯାହା ଆଜି ପର୍ଯ୍ୟନ୍ତ ଆପଣ ଭୁଲି ପାରୁନାହାନ୍ତି? ଦ୍ରୌପଦୀ ମୁର୍ମୁଙ୍କର କଥା ଆସିଲେ ମନରେ ସେଇ କଥା ଚାଲି ଆସିଯାଏ, ସେଦିନ ଏମିତି ଘଟିଥିଲା?
ଆଜ୍ଞା, ମୁଁ କ୍ଲାସ୍ 7ରେ ମ୍ୟାଥମେଟିକ୍ସ ପଢ଼ଉଥିଲି, ଆଉ ସେତେବେଳେ ଛୁଆ କେମିତି ଭଲ ଭାବରେ ବୋର୍ଡ଼ ପରୀକ୍ଷାରେ ଫାଷ୍ଟ ସେକେଣ୍ଡ ପୋଜିସନ୍ ପାଇବେ ବୋଲି ଆଜ୍ଞା ଆମେ ଚେଷ୍ଟା କରୁଥିଲୁ। ତେଣୁ ମୁଁ ସାପ୍ତାହିକ ପରୀକ୍ଷା କରୁଥିଲି। ସେ ସାପ୍ତାହିକ ପରୀକ୍ଷାରେ ଆଜ୍ଞା ତାର କମ୍ପାସଟା ହୁଗୁଡ଼ା ଥିଲା, ତେଣୁ ସେ କରିପାରୁନଥିଲା। ତେଣୁ ଅଫିସରୁ ମୁଁ ଗୋଟେ କମ୍ପାସ ଆଣିକି ଦେଇଥିଲି। ଯେତେବେଳେ ପରୀକ୍ଷା ଶେଷ ହେଲା, ସେ ଅଫିସରେ ନେଇକରି ସେଟା ଦେଲା। ସେତେବେଳେ ପ୍ରଧାନ ଶିକ୍ଷକ ବିଶ୍ୱେଶ୍ୱର ମହାନ୍ତ କହିଲେ, ଝିଅ ଆଉ ତ ଭଲ ପାଠ ପଢ଼ୁଛ, ଯାଅ, ଆଉ ତୁମେ ତ କିଣି ବି ପାରୁନ, ତେଣୁ ଯାଅ, ତୁମକୁ ଏଇ ଯେ କମ୍ପାସଟା ଦେବା ସଙ୍ଗେ ସଙ୍ଗେ ଜ୍ୟାମିତି ବାକ୍ସଟା ମଧ୍ୟ ଦିଆଯାଉଛି। ଆଜ୍ଞା, ଯେତେବେଳେ ସେ ME pass କଲା ଆଜ୍ଞା, ସେ ଜ୍ୟାମିତି ବାକ୍ସଟା ରିଟର୍ଣ୍ଣ କରିଦେଲା। ଆମେ ଆଶ୍ଚର୍ଯ୍ୟ ହେଲୁ। ବେଳେ ସେ କହିଲା, ସାର୍ ମୁଁ ତ ଏଟା ପୁରସ୍କାର ପାଇନାହିଁ, ଆପଣମାନେ ଅଫିସରୁ ଦେଇଛନ୍ତି, ହୁଏତ ମୋର ପରେ ଆହୁରି ବି ଏମିତି ତ ଗରିବ ଛାତ୍ରଛାତ୍ରୀ ଆସିବେ, ଭାଇ ଭଉଣୀ ଆସିବେ, ସେମାନଙ୍କୁ ଆଜ୍ଞା ଦେଇଦେବେ, ମୁଁ ହାଇସ୍କୁଲକୁ ଯିବି, ମୁଁ ଗୋଟେ କିଣି ନେବି ଆଜ୍ଞା। ଏଇ କଥା ସେ କହୁଥିଲେ ଆଜ୍ଞା।
ସରଳ ଭାବନା, ସରଳତାର ଛାପ ପିଲାବେଳୁ ତାଙ୍କ ଭିତରେ ରହିଛି।
ଆଜ୍ଞା, ତାର ଅତି ସରଳ ଆଜ୍ଞା। ଆଜ୍ଞା, ସେତେବେଳେ ପାଠ୍ୟପୁସ୍ତକର ଘର ଅଭାବ ଥିଲା, ପଇସା ଥିଲେ ବି ଆଜ୍ଞା ରାଇରଙ୍ଗପୁରକୁ କିଣିବା ପାଇଁ ଗଲେ ରାଇରଙ୍ଗପୁରରେ ବହି ମିଳୁନଥିଲା। ତେଣୁ ଆଜ୍ଞା ପୁରୁଣା ବହି ଆମେ ସଂଗ୍ରହ କରି ଗୋଟେ ବୁକ୍ ବ୍ୟାଙ୍କ କରିଥିଲୁ, ଆଉ ପିଲାମାନେ ବୁକ୍ ବ୍ୟାଙ୍କରୁ 2 3ଟା ବହି ପାଉଥିଲେ ଏବଂ ନିଜେ 2 3ଟା କିଣୁଥିଲେ। ଦ୍ରୌପଦୀ ଯେତେବେଳେ ଆଜ୍ଞା କ୍ଲାସ୍ 7 ପାସ୍ କଲେ, ସେ ସବୁ ବହି ଫେରାଇ ଦେଲେ ଆଜ୍ଞା। ସେ କହିଲେ, ଆଉ ମୁଁ ପୁରୁଣା ବହି ତ ସୁନିଶ୍ଚିତ ସାର୍ ମୁଁ ଫେରାଇ ଦେଉଛି, ମୁଁ ସାର୍ ଇଏ ବି ଫେରାଇ ଦେବି, ଏଇ ମୋର ନିଜର ବହି ବି ମୁଁ ଆଉ କି କରିବି, ମୋର ଅନ୍ୟାନ୍ୟ ଯେଉଁ ତଳ ଶ୍ରେଣୀ ଭାଇ ଭଉଣୀମାନେ ଅଛନ୍ତି ସେମାନେ ଆସିବେ, ଏଇ ବହି ପଢ଼ିବେ।
ସେତେବେଳେ ସ୍କଲାରସିପ୍ର ବି ସମୟ ଥିଲା।
ଆଜ୍ଞା, ଆଜ୍ଞା, ସ୍କଲାରସିପ୍ ସେ ପଞ୍ଚମରେ ପାଉଥିଲେ ଆଜ୍ଞା।
ସ୍କଲାରସିପ୍ର ସମୟ ଥିଲା।
ତାପରେ କ୍ଲାସ୍ 7ରେ ବି ଆଜ୍ଞା ସେ ଗୋଟେ ଦିଆଯାଉଥିଲା, ଷ୍ଟାଇପେଣ୍ଡ ଦିଆହେଉଥିଲା ୱିଥ୍ ଆଉ ଗୋଟେ ଦିଆହେଉଥିଲା, ସେଇଟା ଆପଣଙ୍କର ତାର ଗୋଟେ ନମିନେସନ୍ ଦିଆହେଉଥିଲା। ତେବେ
ଯେତେବେଳେ ଆଜି ଆପଣ ଦ୍ରୌପଦୀଙ୍କୁ, ଆପଣ ଛାତ୍ରୀଙ୍କୁ ଏତେ ଉଚ୍ଚ ଜାଗାରେ ଦେଖୁଛନ୍ତି, କେତେ ଖୁସି ମିଳୁଛି ଅନ୍ତରରୁ?
ଆଜ୍ଞା, ଆଜି ମୁଁ ଦ୍ରୌପଦୀଙ୍କୁ ଏତେ ଉଚ୍ଚରେ ଦେଖୁଛି ଆଜ୍ଞା, ଆଉ ଏଟା ତାଙ୍କର ଧୈର୍ଯ୍ୟ, ସାହସ, ନିଷ୍ଠା, ପ୍ରଚେଷ୍ଟା ବଳରେ ଆଜି ସେ ଏତେ ଉପରକୁ ଯାଇପାରୁଛନ୍ତି। ଏଠି ମୁଁ ଗୋଟେ କଥା କହିବି ଆଜ୍ଞା, ତାଙ୍କର ପୂର୍ବଜନ୍ମର ସୁକୃତ ଅଛି, ତାଙ୍କର ପିତାମାନେ ତାଙ୍କର ସୁକୃତ ଅଛି ଏବଂ ତାଙ୍କର ପୂର୍ବପୁରୁଷମାନଙ୍କର ମଧ୍ୟ ସୁକୃତ ଅଛି। ହଁ, ତାଙ୍କର ପିତା ଜଣେ ଗରିବ ଲୋକ ଥିଲେ, ଗରିବ ଚାଷୀ ଥିଲେ, ଏଟା ନିଶ୍ଚିତ। କିନ୍ତୁ ଆମେ ଆଜି ଯେଉଁ ପଡ଼ିଆରେ ଆମେ ଛିଡ଼ା ହେଇଛୁ, ଏଇଟା ତାଙ୍କର ଜେଜେବାପା ଦାନ କରିଦେଇଛନ୍ତି ଆଜ୍ଞା। ଏ କ'ଣ ଗୌରବର କଥା ନୁହେଁ? ତେଣୁ ସେମାନେ ସବୁବେଳେ ଚାହୁଁଥିଲେ ଏଇ ଲୋକମାନଙ୍କର ମଙ୍ଗଳ ପାଇଁ। ତାଙ୍କର ବାପା ସେକ୍ରେଟାରୀ ଥିଲେ, ପ୍ରଧାନ ଥିଲେ, ଆଉ ପୁଣି ଏଇ ଅଞ୍ଚଳର ସର୍ଦ୍ଦାରଙ୍କର ବଂଶଧର ଥିଲେ।
ଆଚ୍ଛା, ଆଜି ଯେତେବେଳେ ଦ୍ରୌପଦୀ ମୁର୍ମୁ ଏତେ ଉଚ୍ଚ ଜାଗା ପହଞ୍ଚିଗଲେଣି, ଆପଣଙ୍କୁ ଦେଖିଲେ, ରାସ୍ତାଘାଟରେ ଦେଖିଲେ, କୁହନ୍ତି କି ଗୁରୁ ସବୁ ଜିନିଷ ଦେଖାଏ, ଗୁରୁ ଆଗକୁ ବଢ଼ିବାର ବାଟ ଦେଖାଏ। ଏଇ ଗୁରୁକୁ, ବାସୁଦେବ ଗୁରୁଙ୍କୁ ଦ୍ରୌପଦୀ ଦେଖିଲେ ଚିହ୍ନି ପାରନ୍ତି ତ, କଥା ହୁଅନ୍ତି?
ଆଜ୍ଞା, ଦ୍ରୌପଦୀ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲେ, ମୋ ଘର ବି ତ ପାଖରେ ଆଜ୍ଞା, ଏଇ ଗାଁକୁ ଯେତେବେଳେ ମୁଁ ଆସେ, ଭେଟ ହୁଏ, ତାଙ୍କୁ ମୁଁ କେମିତି ଭଲ ପଢ଼ିବ ସେ ସମ୍ବନ୍ଧରେ ବି କିଛି ଉପଦେଶ ଦିଏ। ତାପରେ ଆଜ୍ଞା ସେ ଯେତେବେଳେ କାଉନସିଲ୍ ପରେ ଯେତେବେଳେ ସେ MLA ହେଲେ, ସେତେବେଳେ ଆଜ୍ଞା ଆମ ଘରକୁ ବହୁତ ଯାଇଛନ୍ତି MLA ବେଳେ। ଆଉ ମନ୍ତ୍ରୀ ଗଭର୍ଣ୍ଣର ବେଳକୁ ତ ସେ ସୁବିଧା ନଥିଲା ବା ସେଟା ତ ଆଇନର ବି ନଥିଲା, କିନ୍ତୁ ସେ ମୋତେ ଖବର ଦିଅନ୍ତି ଆଉ ଫୋନ୍ ଜରିଆରେ। ମୁଁ ଆଜ୍ଞା ସେ ମନ୍ତ୍ରୀ ଥିବାବେଳେ ବାଦାମ ପାହାଡ଼ରେ ଆମ ଟେଣ୍ଟପଶିକୁ ଯାଇଛନ୍ତି, ଉପରବେଡ଼ା, ଏଠି ତାଙ୍କର ଶ୍ୱଶୁର ଘର ହେଲା ଇଏ ଆପଣଙ୍କର ପାହାଡ଼ପୁର, ରାଇରଙ୍ଗପୁର। ଆଜ୍ଞା ବହୁତ ଥର ଆଜ୍ଞା ଭେଟ କରିଛି। ତାପରେ ଆଜ୍ଞା ଗଭର୍ଣ୍ଣର ଥିଲାବେଳେ ଆଜ୍ଞା ସେ ଖାସ୍ ଆସିଥିଲେ ଗୁରୁ ପୂଜନ ପାଇଁ ଆଜ୍ଞା, ସେଟା ଆଉ ଜୀବନରେ ଭୁଲି ହେବ ନାହିଁ। ଆଉ ସେତେବେଳେ ଆଜ୍ଞା କଥା କି ହେଲା, ତା ପୂର୍ବରୁ ବି ତ ରାଷ୍ଟ୍ରପତି ପାଇଁ ତାଙ୍କର ନାମ ଚର୍ଚ୍ଚାକୁ ଆସିଥିଲା। ତେଣୁ ମୁଁ ତାଙ୍କୁ କହିଥିଲି, ଝିଅ ତୁମେ ଦିନେ ନିଶ୍ଚୟ ରାଷ୍ଟ୍ରପତି ହେବ। ଅବଶ୍ୟ ମୁଁ କହିଥିଲି ବୋଲି ଯେ ଆଜି ହେଉଛନ୍ତି ସେ କଥା ମୁଁ କହୁନାହିଁ,
କିନ୍ତୁ ଆଶୀର୍ବାଦଟା ଥିଲା। ଇଏ ହେଉଛି ଗୋଟେ ଗୁରୁର ଆଶୀର୍ବାଦ କି ଦିନେ ତମେ ରାଷ୍ଟ୍ରପତି ହବ, ଇଏ କହିଥିଲେ ଗୁରୁ ଦ୍ରୌପଦୀଙ୍କୁ। ଗୁରୁଙ୍କ ପାଖରୁ, ଗୁରୁ ବାସୁଦେବ ବେହେରାଙ୍କ ପାଖରୁ ଯୋଉ ଯୋଉ କଥା ଆମେ ଶୁଣିଲୁ, ସେ କଥାରେ ଅନ୍ତତଃ ଏତିକି ତ ଜଣାପଡୁଛି କି ସେ ଦବାର ମନୋବୃତ୍ତି, କି ସବୁବେଳେ ଲୋକଙ୍କୁ ଦେବେ, ଆଉ ତାଙ୍କର ସରଳର ଭାବ ଯାହା ଆଜି ଆମେ ଦେଖୁଛୁ ତା ଏବେ ନୁହଁ, ପିଲାବେଳୁ ମଧ୍ୟ ତାଙ୍କ ସାଥିରେ ଅଛି।
ନିହାତି ରୂପେ ଅନୁଜ, ଯେମିତିକି ଆପଣ ଦ୍ରୌପଦୀ ମୁର୍ମୁଙ୍କ ଶିକ୍ଷକଙ୍କ ସହିତ ଆଲୋଚନା କରୁଥିଲେ, ସେ ମଧ୍ୟ ତାଙ୍କର କିଛି ପୁରୁଣା କଥା ସେୟାର କରୁଥିଲେ ଯେ ସେ କେମିତି ଦ୍ରୌପଦୀ ଯେତେବେଳେ ପାଠ ପଢୁଥିଲେ, ସେ ମଧ୍ୟ କହିଥିଲେ ଯେ ଛୁଆଟି ବଡ଼ ହେଲେ ଦିନେ କିଛି କରି ଦେଖାଇବ। ହୁଏତ ଆଜି ସେହା ସେ ପ୍ରମାଣିତ କରିଛନ୍ତି। ଧନ୍ୟବାଦ ଅନୁଜ, ଆପଣଙ୍କର ଅଧିକ ଆଲୋଚନା ପାଇଁ।